ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋମବାର ଦିନ ମଧ୍ୟପ୍ରଦେଶରେ ଫ୍ଲୋର ଟେଷ୍ଟ, ବିଧାନସଭାରେ ଶକ୍ତି ପରୀକ୍ଷା ଦେବେ କମଲନାଥ ସରକାର। ଆରମ୍ଭ ହେବ ରାଜ୍ୟ ବିଧାନସଭାର ବଜେଟ ଅଧିବେଶନ। ରାଜ୍ୟ ରାଜନୀତି ଚଳଚଞ୍ଚଳ। ଦଳର ସବୁ ବିଧାୟକ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେପି। ସବୁ ମହଲରେ ଉତ୍କଣ୍ଠା। ଥମୁନି କରୋନା ଭାଇରସ ସଂକ୍ରମଣ। ଭାରତରେ 108 ଜଣ ଆକ୍ରାନ୍ତ। ଇରାନରୁ 236 ଓ ଇଟାଲୀରୁ 218 ଜଣ ଭାରତୀୟ ନାଗରିକଙ୍କୁ ଭାରତ ଅଣାଯାଇ ରଖାଗଲା ଆଇସୋଲେସନ କ୍ୟାମ୍ପରେ। ବାଂଲାଦେଶ, ଭୁଟାନ ଓ ମିଆଁମାର ସହ ଭାରତର ସୀମାନ୍ତ ସିଲ୍। ଆନ୍ଧ୍ରପ୍ରଦେଶରେ ସ୍ୱାୟତ୍ତ ଶାସନ ସଂସ୍ଥା ନିର୍ବାଚନ 6 ସପ୍ତାହ ପାଇଁ ସ୍ଥଗିତ। କରୋନା ବିପଦ। ଚୀନ ପରେ ଇଟାଲୀରେ ମହାମାରୀ ରୂପ ନେଲା କରୋନା। 1441 ଜଣଙ୍କ ମୃତ୍ୟୁ। ଚାରୋଟି ଆଫ୍ରିକୀୟ ରାଷ୍ଟ୍ର ସମେତ 135ଟି ଦେଶରେ ବ୍ୟାପିଲା ଭୂତାଣୁ। ସ୍ପେନ ପ୍ରଧାନମନ୍ତ୍ରୀ ସାଞ୍ଚେଜଙ୍କ ପତ୍ନୀ ଆକ୍ରାନ୍ତ। ପୋଲାଣ୍ଡ ଓ ନରୱେ ସହ ସୀମାନ୍ତ ସିଲ୍ କଲା ଆମେରିକା। ସାର୍କ ନେତୃବୃନ୍ଦଙ୍କ ସହ ମୋଦିଙ୍କ ଆଲୋଚନା। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର, ଚାରି ଜଣ ଆତଙ୍କବାଦୀ ନିପାତ। ସୋପୋରରେ ଧରାପଡ଼ିଲା ଜଣେ ଆତଙ୍କବାଦୀ। ମଧ୍ୟପ୍ରଦେଶ ପରେ ଗୁଜରାଟ କଂଗ୍ରେସରେ ସଙ୍କଟ। ଇସ୍ତଫା ଦେଲେ ପାଞ୍ଚ ଜଣ କଂଗ୍ରେସ ବିଧାୟକ। ରାଜନୈତିକ ମହଲରେ ଚହଳ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଅଲତାଫ ବୁଖାରୀଙ୍କ ନେତୃତ୍ୱରେ ସାକ୍ଷାତ କଲେ ନବଗଠିତ ଅପନି ପାର୍ଟିର ନେତୃବୃନ୍ଦ। ସଂକ୍ଷେପରେ ରାଜ୍ୟ ଖବର। କରୋନା ପାଇଁ ରାଜ୍ୟରେ କୋକୁଆ ଭୟ। ସରକାରୀ ସ୍ତରରେ ସତର୍କତା। ଲାଗୁ ହେଲା ବିଭିନ୍ନ କଡ଼ା କଟକଣା। କ୍ୟାପିଟାଲ ହସ୍ପିଟାଲରେ ଚାରି ଜଣ କରୋନା ସନ୍ଦିଗ୍ଧ। 7 ଦିନ ପାଇଁ ବନ୍ଦ ରହିବ କୋଣାର୍କ ମନ୍ଦିର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ, ତାରାତାରିଣୀ ଯାତ୍ରା ଓ ଗୁପ୍ତେଶ୍ୱର ମେଳା ଉପରେ ଜାରି ହେଲା କଟକଣା। ରବିବାର ସତ୍ତ୍ୱେ ସଚିବାଳୟରେ ଗଣମାଧ୍ୟମ ସମ୍ପାଦକମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବରିଷ୍ଠ ଅଧିକାରୀ, 5ଟି ସଚିବ ପାଣ୍ଡିଆନ, ସ୍ୱତନ୍ତ୍ର ସଚିବ ବିଏସ୍ କୁଟ୍ଟେ ଓ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ସଚେତନତା ସୃଷ୍ଟି ପାଇଁ କଲେ ଅନୁରୋଧ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍। ସମ୍ବଲପୁର କତରାବଗା ଥାନା ରୁକୁଡିହି ଗାଁରେ ସମୂହ ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ବିଷ ପିଇଦେଲେ ବାପ, ମା ଓ ପୁଅ। ମା ମୃତ, ବାପ ପୁଅ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା କଇଁଥରା ଗ୍ରାମରେ ଅଘଟଣ। ମେଳଣରେ ନାଟକ ପ୍ରଦର୍ଶନ ବେଳେ ଦୁର୍ଘଟଣା। ବାଣ ବିସ୍ଫୋରଣରେ ଛଅ ଜଣ ଗୁରୁତର ଆହତ। ଏବେ ବି ଅଲୋଡ଼ା କନ୍ୟା ସନ୍ତାନ। ଏରସମାର ଜିରାଇଲ ପଞ୍ଚାୟତର ଏକ ଘଟିକିଆ ପୋଲ ତଳୁ ନବଜାତ ଶିଶୁ କନ୍ୟା ଉଦ୍ଧାର, ହସ୍ପିଟାଲରେ ଭର୍ତ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଭାଲୁ ଆତଙ୍କ। ଦୁଇ ତିନୋଟି ଭାଲୁ ବୁଲୁଥିବାରୁ ଲୋକମାନେ ଆତଙ୍କିତ। ସନ୍ଧ୍ୟା ପରେ ପଡ଼ିଯାଉଛି ତାଟି କବାଟ। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ଦର୍ଶନାର୍ଥୀମାନଙ୍କୁ ପୂରଣ କରିବାକୁ ପଡ଼ିବ ନିର୍ଦ୍ଧାରିତ ଫର୍ମ। ଏହି ଫର୍ମରେ ସମସ୍ତ ବିବରଣୀ ବା ତଥ୍ୟ ଉଲ୍ଲେଖ କରିବା ସହ ପରିବାରର କେହି ସଦସ୍ୟ ବିଦେଶରୁ ଫେରିଥିଲେ ସେ ବିଷୟରେ ଦେବାକୁ ହେବ ସୂଚନା। ଭକ୍ତମାନେ ଧାଡ଼ିରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଦର୍ଶନାର୍ଥୀଙ୍କ ଧାଡ଼ି ମଧ୍ୟରେ ରହିବ 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ବ୍ୟବଧାନ। ଭିତର କାଠ ପାଖରୁ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। କୌଣସି ଭକ୍ତ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଦେବଦେବୀ କିମ୍ବା ମନ୍ଦିରରେ ଥିବା ବୃଷଭ ଓ ସିଂହ ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ସମ୍ପ୍ରତି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ପ୍ରାଣଘାତୀ କରୋନା ଭାଇରସ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସବୁ କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀମାନେ ମାସ୍କ ପରିଧାନ କରିବେ ଓ ସେମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଏହା ଯୋଗାଇ ଦିଆଯିବ। ଆନନ୍ଦ ବଜାରରେ ଭକ୍ତମାନଙ୍କ ଗହଳି ଉପରେ ମଧ୍ୟ ଜାରି କରାଯାଇଛି କଟକଣା। ରବିବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ନୀତି କମିଟିର ଏକ ଜରୁରୀ ବୈଠକ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ବିବିଧ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକ ପରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଥିଲେ ଯେ 15 ଦିନ ପାଇଁ ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ମନ୍ଦିରକୁ ଯିବା ପୂର୍ବରୁ ଦର୍ଶନାର୍ଥୀମାନଙ୍କୁ ଏକ ନିର୍ଦ୍ଧାରିତ ଘୋଷଣାପତ୍ର ପୂରଣ କରିବାକୁ ପଡ଼ିବ। ସୋମବାର ସୁଦ୍ଧା ଏହି ଫର୍ମ ପହଞ୍ଚାଇ ଦିଆଯିବ। ଘରର କୌଣସି ସଦସ୍ୟ ଗତ 15 ଦିନ ମଧ୍ୟରେ ବିଦେଶୀ ଯାତ୍ରା କରିନାହାନ୍ତି ଓ ପରିବାରର କୌଣସି ବ୍ୟକ୍ତିଙ୍କୁ ଗତ 15 ଦିନ ମଧ୍ୟରେ ଜ୍ୱର କିମ୍ବା କାଶ ହୋଇନଥିବା ସମ୍ପର୍କରେ ଘୋଷଣାପତ୍ରରେ ଉଲ୍ଲେଖ କରିବାକୁ ହେବ। ଘୋଷଣାପତ୍ର ପୂରଣ କଲେ ହିଁ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ମନ୍ଦିର ସମ୍ମୁଖରେ ଦୁଇଟି ହେଲ୍ପ ଡେସ୍କ ରହିବ।
ଏହି ଡେସ୍କରୁ ଘୋଷଣାପତ୍ର ବା ଡିକ୍ଲାରେସନ ଫର୍ମ ସଂଗ୍ରହ କରାଯାଇପାରିବ। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ମଧ୍ୟ ଡିକ୍ଲାରେସନ ଫର୍ମ ଉପଲବ୍ଧ ହେବ। ସେଠାରେ ମଧ୍ୟ ହେଲ୍ପ ଡେସ୍କ ରହିବ। ଭକ୍ତମାନେ ଯେପରି ଶୀଘ୍ର ଦର୍ଶନ ସାରି ବାହାରକୁ ଚାଲିଆସିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ମନ୍ଦିର ଭିତରେ କେବଳ ଦର୍ଶନ ଛଡ଼ା ପୂଜାପାଠ କିମ୍ବା ସଂକୀର୍ତ୍ତନ କରାଯାଇପାରିବ ନାହିଁ। 2 ଦିନ ମଧ୍ୟରେ ଏହି ସମସ୍ତ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଯେଉଁମାନେ ବସଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ଘୋଷଣାପତ୍ର ପୂରଣ କରିନଥିବେ, ସେମାନେ ମନ୍ଦିରରେ ପ୍ରବେଶ ପୂର୍ବରୁ ତାହା ପୂରଣ କରିପାରିବେ। ମୁଖ୍ୟ ପ୍ରଶାସକ କହିଥିଲେ ଯେ ସାଧାରଣତଃ ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କର ଆଶା ଓ ଆଗ୍ରହ ରହିଥାଏ। କିନ୍ତୁ ଏପ୍ରିଲ 1 ପର୍ଯ୍ୟନ୍ତ ଏହା ନ କରିବା ପାଇଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବୁ। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱରେ ଏଥିପାଇଁ ବ୍ୟବସ୍ଥା କରାଯିବ। ମନ୍ଦିର କର୍ମଚାରୀ, ପୋଲିସ ଓ ଜିଲ୍ଲା ପ୍ରଶାସନକୁ କର୍ମଚାରୀମାନେ ମନ୍ଦିର ଭିତରେ ଓ ବାହାରେ ମାସ୍କ ବ୍ୟବହାର କରିବେ। ଯେଉଁ ସେବାୟତମାନେ ମାସ୍କ ନେବାକୁ ଚାହିଁବେ, ଆମେ ସେମାନଙ୍କୁ ଯୋଗାଇଦେବୁ। ହାତ ଧୋଇବା ବ୍ୟବସ୍ଥା ପାଇଁ ଆମେ ଉଦ୍ୟମ କରୁଛୁ। ମନ୍ଦିର ବାହାରେ ହାତ ଧୋଇବାର ବ୍ୟବସ୍ଥା ରହିବ। ଭକ୍ତମାନେ ମାସ୍କ ପିନ୍ଧି ଓ ହାତ ଧୋଇ ମନ୍ଦିରକୁ ଆସିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଥିଲେ। ନିହାତି ଆବଶ୍ୟକ ନଥିଲେ ଭକ୍ତମାନେ ନ ଆସିବା ପାଇଁ ଚେଷ୍ଟିତ ହେବାକୁ ସେ ପରାମର୍ଶ ଦେବା ସହ କହିଥିଲେ ଯେ ପ୍ରତ୍ୟେକ ଭକ୍ତ ପରସ୍ପର ମଧ୍ୟରେ 1 ମିଟରରୁ 1.5 ମିଟର ଦୂରରେ ରହିବା ଆବଶ୍ୟକ। ଏବେ ଆମେ କରୋନାର ଫେଜ୍ 2 ଗ୍ରେଡରେ ଅଛୁ। ଫେଜ୍ 3 କିମ୍ବା 4କୁ ଆମେ ଯେପରି ନଯାଉ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଏଥିପାଇଁ ଆମକୁ ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପଡ଼ିବ। ସମସ୍ତଙ୍କ ମଙ୍ଗଳ ପାଇଁ ସୁପକାର ସେବାୟତମାନେ ଶୃଙ୍ଖଳିତ ଭାବେ ଆନନ୍ଦ ବଜାରରେ ସମସ୍ତଙ୍କୁ ବସାଇବେ ଓ ହାତ ଧୋଇବାର ବ୍ୟବସ୍ଥା କରାଯିବ। ମହାପ୍ରସାଦ ନେଇ ନିଜ ଘରେ ସେବନ କରିବାକୁ ଭକ୍ତମାନଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଥିଲେ ଯେ ଭାରତରେ କରୋନାର ଷ୍ଟେଜ 2 ଆସିଯାଇଛି। କରୋନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। କରୋନାର ଷ୍ଟେଜ 2 ହେଉଛି ସବୁଠାରୁ ମାରାତ୍ମକ ପର୍ଯ୍ୟାୟ, କାରଣ ଏହି ପର୍ଯ୍ୟାୟରେ ଆକ୍ରାନ୍ତ ବ୍ୟକ୍ତିଠାରୁ ଅନ୍ୟମାନେ ସଂକ୍ରମିତ ହୋଇଥାନ୍ତି। ଏହି ମାରାତ୍ମକ ପର୍ଯ୍ୟାୟକୁ ପ୍ରତିହତ କରିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ତଦନୁଯାୟୀ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରରେ ଦର୍ଶନାର୍ଥୀ, କାର୍ଯ୍ୟରତ କର୍ମଚାରୀ ଓ ସେବାୟତମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ସରକାରଙ୍କ ପରାମର୍ଶ ଅନୁଯାୟୀ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ରୋଗ ଯେପରି ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଡିକ୍ଲାରେସନ ଫର୍ମର ନମୁନା ମିଳିସାରିଲାଣି। ଆକ୍ରାନ୍ତଙ୍କ ସମ୍ପର୍କରେ ଜାଣିବା ପାଇଁ ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯିବ ବୋଲି ଡାକ୍ତର ମିଶ୍ର ପ୍ରକାଶ କରିଥିଲେ।
ଆମେ 36 ନିଯୋଗର ଗୋଟେ ବୈଠକ ହେଇଛି। ସେ ବୈଠକରେ ସମସ୍ତେ ପ୍ରସ୍ତୁତ, ସମସ୍ତେ ଥିଲେ, ଉପସ୍ଥିତ ଥିଲେ। ସେଠାରେ ଡିଟେଲ ଡିସ୍କସନ୍ ହେଲା ପରେ ଆମେ କିଛି ନିଷ୍ପତ୍ତି ନେଇଛୁ। ଆସନ୍ତା 15 ଦିନ ପାଇଁ 1 ଏପ୍ରିଲ ପର୍ଯ୍ୟନ୍ତ କ'ଣ କ'ଣ କଟକଣା ରହିବ, କ'ଣ କ'ଣ ନୀତିର ନିର୍ଦ୍ଧାରଣ କରାହେଇଛି, ସେ ଉପରେ ମୁଁ ଆପଣ ସମସ୍ତଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛି। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ଼ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ଼ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରେସକ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ। ପ୍ରଥମେ ହେଲା ଗୋଟେ ଡିକ୍ଲାରେସନ୍ ଫର୍ମ ହେବ, ସେଟା ଆମେ କାଲି ସୁଦ୍ଧା ସମସ୍ତଙ୍କ ପାଖରେ ପ୍ରିଣ୍ଟ କରିକରି ପହଞ୍ଚାଇ ଦେବୁ। ସେ ଡିକ୍ଲାରେସନ୍ ଫର୍ମ ସମସ୍ତଙ୍କୁ ଦେବାକୁ ହେବ ମନ୍ଦିରରେ ଭିତରେ ଯିବା ପୂର୍ବରୁ କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି, ପ୍ଲସ୍ ତାଙ୍କ ଓ ତାଙ୍କ ଯେଉଁ ନିଜେ ପରିବାର ଅଛି ସେମାନଙ୍କ କାହାର ବି ଜ୍ୱର କିମ୍ବା ଖାସ ଲାଷ୍ଟ 15 ଦିନରେ ହେଇନାହିଁ। ଯଦି ଏ ଦୁଇଟାର ସେମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦିଆଯିବ, ସେମାନେ ଭରିକରି ଦେବେ, ତାପରେ ସେମାନେ ନିଶ୍ଚୟ ଦର୍ଶନ କରିବା ପାଇଁ ଭିତରେ ଯାଇପାରିବେ। ତାପରେ ଆମେ ଗୋଟେ କ୍ୟୁ ସିଷ୍ଟମ, ନମ୍ବର ତୃତୀୟ ହେଲା ଆମେ ଗୋଟେ କ୍ୟୁ ସିଷ୍ଟମ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ଯେଉଁଠିକି ଭିତରେ ମନ୍ଦିର ଭିତରେ ବି ଗୋଟେ କ୍ୟୁରେ ଲୋକମାନେ ଯିବେ, ଭକ୍ତମାନେ ଯିବେ ଦର୍ଶନ କରିବାକୁ और କ୍ୟୁରେ ହିଁ ଭକ୍ତମାନେ ବାହାରିକରି ମନ୍ଦିର ଭିତରୁ ବାହାରିକରି ଆସିବେ। ସେଇ ହିସାବରେ ଆମେ ଏସ୍ପିଙ୍କ ସାଙ୍ଗରେ ଡିସ୍କସନ୍ ଡିଟେଲ ଏବେ ଆମେ କରୁଛୁ। ଆମେ ଗୋଟେ କାପାସିଟି ଡିଫାଇନ୍ ହେଇଯିବ କି କେତେ ଲୋକଙ୍କୁ ଆମେ କ୍ୟୁରେ ରଖିପାରିବା, କ୍ୟୁକି ଗୋଟେ 1.5 ମିଟରରୁ 2 ମିଟର ଡିଷ୍ଟାନ୍ସ ବି ଦେବାକୁ ପଡ଼ିବ। ସେଇ ହିସାବରେ ଲୋକମାନଙ୍କ ମାର୍କିଂ କରିଦିଆଯିବ, ସେମାନେ ସେଇ ଲାଇଟ୍ରେ ଗୋଟେ କ୍ୟୁ ସିଷ୍ଟମରେ ହେଇକରି ଯିବେ।
ତୃତୀୟ ହେଲା, ଚତୁର୍ଥ ହେଲା, ମନ୍ଦିର ଭିତରେ ଯାହା ଠାକୁରଙ୍କ ଦର୍ଶନ ଛଡ଼ା ଭକ୍ତମାନେ ଗୁଡ଼ାଏ ଜିନିଷରେ ତାଙ୍କର କାମ କରନ୍ତି, ଧରନ୍ତୁ ଗୋଟେ ସଂକୀର୍ତ୍ତନ କରନ୍ତି ଚକଡ଼ାରେ ବସିକରି କିମ୍ବା ପୂଜା ପାଠ କରନ୍ତି, ସେ ସବୁ ଉପରେ ଆମେ ପୁରା କଟକଣା ଲଗାଇବୁ। ସେ because ସେଟା ନନ୍ ଏସେନ୍ସିଆଲ ପାର୍ଟ ଅଛି, ସେଟା ବାହାରେ ବି କରିହେବ, ସେଟା ଘର ଭିତରେ ବି କରିହେବ। ସେ ଠାକୁରଙ୍କ ଦର୍ଶନ କରିକିରି ଯେମିତି ବହୁତ ଶୀଘ୍ର ଲୋକ ବାହାରି ପାରିବେ, ଆମେ ସେ ପାଇଁ ବ୍ୟବସ୍ଥା କରିବାକୁ ଯାଉଛୁ। ତାପରେ ଆମେ ହେଲ୍ଥ ଡେସ୍କ, ଦୁଇଟା ହେଲ୍ଥ ଡେସ୍କ ଆମେ ମନ୍ଦିର ସାମ୍ନାରେ ରଖିବୁ। ସେଟା ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ CDMO ଆଜି ଦେଇଛନ୍ତି। ଆମେ 2 ଦିନ ଭିତରେ ତାକୁ ପୁରା ଫଙ୍କସନାଲ କରିଦେବୁ। ସେ ହେଲ୍ପ ଡେସ୍କରେ ସମସ୍ତେ କାହାକୁ କିଛି ଆଶଙ୍କା ହେଲା ଆସିକି ଦେଖାଇ ପାରିବେ। ପ୍ଲସ୍ ଡିକ୍ଲାରେସନ୍ ଫର୍ମ ସେଠି ବି ନିଆଯିବ। ଆମେ ଡିକ୍ଲାରେସନ୍ ଫର୍ମ ପାଇଁ, ହେଲ୍ପ ଡେସ୍କ ପାଇଁ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରେ ବ୍ୟବସ୍ଥା କରିବୁ। ଯଦି ସେଠି ନ ଦେଇଥିବେ, ଏଠି ଆସିକରି ବି ମନ୍ଦିରରେ ଯିବା ପୂର୍ବରୁ ବି, ଏଣ୍ଟ୍ରି ହେବା ପୂର୍ବରୁ ବି ଦେଇପାରିବେ। ତାପରେ କିଛି କଟକଣା ରହିବ ଯାହାକି ଛୁଇଁବା ଉପରେ। ଏବେ ଆମେ ଯାହା ଦେଖୁଛୁ କି ଅରୁଣ ସ୍ତମ୍ଭ ହଉ, ଆମର ଭିତରେ ଗରୁଡ଼ ସ୍ତମ୍ଭ ହଉ, ସେଟାକୁ ବହୁତ ଲୋକଙ୍କର ଭିତରେ ଅଛି, ଆସ୍ଥା ଅଛି ତାକୁ ସ୍ପର୍ଶ କରିବାର, ତାକୁ ଆଲିଙ୍ଗନ କରିବାର। ତ ସେ ବ୍ୟବସ୍ଥାକୁ ଆମେ କିଛି ଦିନ ପାଇଁ 1 ତାରିଖ ପର୍ଯ୍ୟନ୍ତ ଆମେ ଟିକେ ସମସ୍ତଙ୍କୁ ଅନୁରୋଧ କରିବୁ କି ସେଇଟା କରନ୍ତୁ ନାହିଁ। ଆଉ ତା ଚାରିପଟେ ବି ଆମେ ରସ୍ତାରେ ଆମେ ଏନସର୍କଲ କରିକି ରଖିବୁ, ଯେ ମାନେ କି ଲୋକମାନେ ତାକୁ ଏମିତି କରିପାରିବେ ନାହିଁ, because ସେ ସମସ୍ତଙ୍କର ପାଇଁ ଲାଭ ପାଇଁ ହେବ। ତାପରେ mask, use of mask ପାଇଁ ଆମେ ରିକ୍ୱେଷ୍ଟ କରିଛୁ କି ଆମର ଯେତେ ଷ୍ଟାଫ୍ ଅଛି, ଆମର ପୁଲିସ ଷ୍ଟାଫ୍ ହଉ, ମନ୍ଦିର ଷ୍ଟାଫ୍ ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଷ୍ଟାଫ୍ ହଉ, ଯେଉଁ ଷ୍ଟାଫ୍ ଭିତରେ ରହିବେ କିମ୍ବା ମନ୍ଦିର ବାହାରେ ରହିବେ, ମନ୍ଦିର ଏଇ କାର୍ଯ୍ୟକ୍ରମରେ ରହିବେ, ସେମାନେ ସମସ୍ତେ ମାସ୍କର ବ୍ୟବହାର କରିବେ। ସେ ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆଡ଼ଭାଇଜରୀ ଦେଉଛୁ। ପ୍ଲସ୍ ସେବାୟତମାନଙ୍କ ପାଇଁ ଆମେ ରିକ୍ୱେଷ୍ଟ କରିଛୁ କି ଯିଏ ସେ ମାସ୍କକୁ ନେବାକୁ ଚାହିଁବେ, ଆମେ ମାସ୍କକୁ ତାଙ୍କୁ ଦେବୁ। ଯଦି ତାଙ୍କ ଉପରେ ଆମେ ଏବେ ଛାଡ଼ିଛୁ କି ସେମାନେ ନିଜେ ନିଷ୍ପତ୍ତି ନିଅନ୍ତୁ କି ସେମାନେ ମାସ୍କ ବ୍ୟବହାର କରିବାକୁ ଚାହିଁବେ କି କ'ଣ ଅଛି। ତାପରେ 5ରୁ 6 ଦିନ ଭିତରେ ଆମେ ରିଭ୍ୟୁ କରିପାରିବା। ହ୍ୟାଣ୍ଡ ୱାସିଂର ସାନିଟାଇଜର ସେମାନେ ନିଜେ ଆଣନ୍ତୁ, ମାସ୍କ ପିନ୍ଧିକରି ଆସନ୍ତୁ। ପ୍ଲସ୍ ଚତୁର୍ଥ ହେଲା କି ସେମାନେ ଏଠି ଆସିକି ଗୋଟେ ଡିକ୍ଲାରେସନ୍ ଦେବେ। ଏଇ ଚାରିଟା ଜିନିଷ ନିହାତି ପ୍ରିକସନ୍ ସମସ୍ତଙ୍କୁ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଯେହେତୁ କରୋନାକୁ ବିଶ୍ୱ ମହାମାରୀ ହିସାବରେ ଘୋଷଣା କରାଯାଇଛି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାର ତଡ଼ିତ ତଡ଼ିତ ପଦକ୍ଷେପ ଗ୍ରହଣ କରିକି ଯେ କରୋନାର ଷ୍ଟେଜ୍ 3କୁ ଯେମିତି ଆମେ ନ ଯିବା, ଷ୍ଟେଜ୍ 2 ଆସିଯାଇଛି ଭାରତରେ। ଷ୍ଟେଜ୍ 1ରେ ହେଉଛି ଫରେନ୍ ନ୍ୟାସନାଲ୍ ମାନେ ଆମ ଦେଶକୁ କରୋନା ଆଣିବେ। ଷ୍ଟେଜ୍ 2ରେ ଯେଉଁମାନେ ଆଫେକ୍ଟେଡ୍, ତାଙ୍କ ରିଲେସନ୍ ମାନେ ଆଫେକ୍ଟ ହେବେ। ଆମେ ଷ୍ଟେଜ୍ 2ରେ ଅଛେ। ଷ୍ଟେଜ୍ 3 ଏଇଟା ହେଉଛି ମାସ୍ ଟ୍ରାନ୍ସମିଶନ, ସୋସାଇଟି ଭିତରେ ଟ୍ରାନ୍ସମିଶନ। ତେଣୁ ସେଇଟା ହେଉଛି ସବୁଠୁ ମାରାତ୍ମକ ଫେଜ୍ ଏବଂ ସେଇ ମାରାତ୍ମକ ଫେଜ୍କୁ ଅଟକାଇବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ସେ ଅନୁସାରେ ଗାଇଡ଼ଲାଇନ୍ ପ୍ରିପାରେସନ୍ କରାଯାଇଛି ଏବଂ ସମସ୍ତଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ହୋଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରମାନଙ୍କୁ କ୍ଷମତା ଦିଆଯାଇଛି ତାର ପଦକ୍ଷେପ ନେବା ଲାଗି। ତ ସେଇ ଅନୁସାରେ ଶ୍ରୀମନ୍ଦିର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠିକି ଲକ୍ଷ ଲକ୍ଷ ପିଲିଗ୍ରିମ୍ ଆସୁଛନ୍ତି ଏବଂ ଧର୍ମୀୟ ଭାବନା ସହିତ ଜଡ଼ିତ, ତେଣୁ ସେଇଠି ଦର୍ଶନାର୍ଥୀମାନଙ୍କର ପ୍ରୋଟେକ୍ସନ୍ ପାଇଁ ଏବଂ ଜନସାଧାରଣଙ୍କ ପ୍ରୋଟେକ୍ସନ୍ ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କ ପ୍ରୋଟେକ୍ସନ୍ ପାଇଁ ପଦକ୍ଷେପ ନେବା ପାଇଁ ଆଜି କରୋନା ବିଷୟରେ ଆଲୋଚନା କରାଗଲା।
କରୋନା ସଂକ୍ରମଣ ଆତଙ୍କ ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଛି ବ୍ୟାପକ ପ୍ରତିଷେଧମୂଳକ ପଦକ୍ଷେପ। ଏହି କ୍ରମରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରବିବାରଠାରୁ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ପୁରୀରୁ ବନ୍ଦ ରହିବ ସମସ୍ତ ଟୁରିଷ୍ଟ ବସ୍ ଚଳାଚଳ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନନ୍ଦନକାନନ, ଖଣ୍ଡଗିରି, ଉଦୟଗିରି, ଧଉଳିସ୍ତୂପ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଓ ଚିଲିକା ଆଦିକୁ ଯାତାୟାତ କରୁଥିବା ଟୁରିଷ୍ଟ ବସ୍ ଚଳାଚଳ ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଟୁରିଷ୍ଟ ବସ୍ ମାନଙ୍କରେ ବିଭିନ୍ନ ଅଞ୍ଚଳର ବହୁ ପର୍ଯ୍ୟଟକ ଯାତାୟାତ କରୁଥିବାରୁ ଏବଂ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଅଧିକ ଜନସମାଗମ ହେଉଥିବା ଦୃଷ୍ଟିରୁ କରୋନା ଭାଇରସ ସଂକ୍ରମିତ ହେବା ଆଶଙ୍କାରେ ଏହି ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟହ ପୁରୀରୁ ପ୍ରାୟ 20ଟି ଟୁରିଷ୍ଟ ବସ୍ ପର୍ଯ୍ୟଟକମାନଙ୍କୁ ନେଇ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାଇଥାଏ। ପର୍ଯ୍ୟଟନ ଋତୁରେ ପ୍ରାୟ 2 ଗୁଣ ବସ୍ ଚଳାଚଳ କରିଥାଏ। ଏହି ସଂକ୍ରାନ୍ତରେ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ଶନିବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପର୍ଯ୍ୟଟନ ଉପନିର୍ଦ୍ଦେଶକ ବିଜୟ କୁମାର ଜେନା, ସିଟି ଡିଏସ୍ପି କ୍ଷୀରସାଗର ଜେନା, ହୋଟେଲ ଆସୋସିଏସନ ପକ୍ଷରୁ ରାଜକିଶୋର ପାତ୍ର, ଟୁର୍ ଅପରେଟର ସଂଘର ସଭାପତି କ୍ଷେତ୍ରବାସୀ ସାହୁ ଓ ବିଭିନ୍ନ ବସ୍ ମାଲିକମାନେ ଯୋଗ ଦେଇଥିଲେ।
କରୋନା ସଂକ୍ରମଣ ଥମିବା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ସେମାନଙ୍କୁ କୁହାଯାଇଥିଲା। ଏହା ପୂର୍ବରୁ ହୋଟେଲମାନଙ୍କରେ ବିଦେଶୀ ନାଗରିକଙ୍କ ଅବସ୍ଥାନ ବିଷୟରେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନକୁ ତଥ୍ୟ ପ୍ରଦାନ କରିବା ପାଇଁ ହୋଟେଲ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି କରୋନା ସଂକ୍ରମଣର ପ୍ରତିରୋଧର ପ୍ରତିଷେଧକ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବେସରକାରୀ ପାଥୋଲାବ ଓ କ୍ଲିନିକମାନଙ୍କୁ ଆଡଭାଇଜରୀ ଜାରି କରାଯାଇଥିଲା।
ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପୁରୀରେ ଯେଉଁ ସାଇଟ୍ ସିଇଂ ବସ୍ ଚାଲିଥିଲା, ସେମାନଙ୍କୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। କାହିଁକିନା ସାଇଟ୍ ସିଇଂ ବସ୍ରେ ବେସିକାଲି 50 ଜଣ ଲୋକ ସବୁଆଡ଼ୁ ମିଶାମିଶି ହେଇକି ଟିକେଟ୍ କରିକି ଯାଇଥାନ୍ତି, ଯେଉଁଥିରେ କି କରୋନା ଭାଇରସର ସ୍ପ୍ରେଡ୍ କରିବା ସମ୍ଭାବନା ବହୁତ। କାହିଁକିନା ବର୍ତ୍ତମାନ ଆମର ବେସିକାଲି ରୋଗ ବ୍ୟାପୁଛି ଆମେ ଲୁଚେଇକି। ତେଣୁ ଯଦି ବାଇଚାନ୍ସ ଜଣକୁ ହେଇଥିବ, ସେଠି 50 ଜଣକୁ ହେବ ଏବଂ ସେ 50 ଜଣ ଯୁଆଡ଼େ ଯିବେ ବି ସେଠି ହେବ। ସେଇ ତାକୁ ଧ୍ୟାନ ରଖିକି ଆମେ ଯେତେକ ସାଇଟ୍ ସିଇଂ ବସ୍ ପୁରୀରୁ ଯାଉଛି, କୋଣାର୍କ, ଭୁବନେଶ୍ୱର ହେଉ ବା ଚିଲିକା ଲେକ୍ ହେଉ, ସେଗୁଡ଼ାକୁ ସବୁ ଆସନ୍ତାକାଲିଠାରୁ ବନ୍ଦ କରିବା ପାଇଁ ଆମେ ଟୁର୍ ଅପରେଟରମାନଙ୍କୁ ଡାକିଥିଲୁ। ଯେଉଁମାନେ ସାଇଟ୍ ସିଇଂ ବସ୍ ଚଲାଉଛନ୍ତି, ସେମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କଲେ ଏବଂ ଆସନ୍ତାକାଲିଠାରୁ ସେଇଟା ବନ୍ଦ କରାଯିବ ନେକ୍ସଟ ନିର୍ଦ୍ଦେଶ ପର୍ଯ୍ୟନ୍ତ। କାହିଁକିନା ଯଦି ପରିସ୍ଥିତି ସୁଧରିଲା, ଯେତେ ଶୀଘ୍ର ସୁଧରିବ ଆମେ ସେତେ ଶୀଘ୍ର ଚଲେଇବୁ।
Tourist officer, direct assistant director tourist officer phone କଲେ ଯେ ଆସନ୍ତାକାଲିଠୁ କଲେକ୍ଟର ଅର୍ଡ଼ର କରିଛନ୍ତି, ଗାଡ଼ି ସବୁ, ଟୁରିଷ୍ଟ ଗାଡ଼ି ସବୁ ବନ୍ଦ ହେବ। ତେଣୁ ଅନ୍ୟ ମାଲିକମାନଙ୍କୁ ଡାକିକିରି ମିଟିଂ ହଲ୍କୁ ଆସିବାକୁ କହିଥିଲେ। ଆମେ ତେଣୁ ସବୁ ଏକାଠି ଆସିଥିଲୁ। ଆଉ ସିଟି ଡିଏସ୍ପି ଥିଲେ, ଆସିଷ୍ଟାଣ୍ଟ ଟୁରିଷ୍ଟ ଡାଇରେକ୍ଟର ବିଜୟ ଜେନା ଥିଲେ, ଅନ୍ୟାନ୍ୟମାନେ ସବୁ ବସ୍ ମାଲିକମାନେ ଆସିଥିଲେ। ସେଥିରେ ସେମାନେ କହିଲେ, ସିଟି ଡିଏସ୍ପି କହିଲେ, କାଲିଠୁ ଆଉ ବିଲକୁଲ ଟୁରିଷ୍ଟ ଗାଡ଼ି ଗଡ଼ିପାରିବ ନାହିଁ, କାରଣ ବର୍ତ୍ତମାନ ଷ୍ଟେଟ୍ରୁ ଏଇଟା ଅର୍ଡ଼ର ଆସିଛି। କେତେ ଦିନ ପାଇଁ ବନ୍ଦ ହେବ ତା ବି କିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, till the next order comes from the state. ତେଣୁ ମୋ କହିବା କଥା, ନନ୍ଦନକାନନ ତ ବନ୍ଦ ଅଛି ବର୍ତ୍ତମାନ, କୋଣାର୍କଟାକୁ ବି ବନ୍ଦ କରିଦିଅନ୍ତୁ। ଆଉ ଛୋଟ ଗାଡ଼ି, ବଡ଼ ଗାଡ଼ି, ଟୁରିଷ୍ଟ ତ ଯିବେନି, ଗଲା କାମ ଖତମ ହେଇଯିବ। ଆଉ ଆମେ ରିକ୍ୱେଷ୍ଟ କରିଥିଲୁ, କାଲି ପାଇଁ ବୁକିଂ ଅଛି, ଫୁଲ୍ ବୁକିଂ ଅଛି, ପ୍ରାୟ 25-30ଟା ବସ୍। ବର୍ତ୍ତମାନ କାଲି ଗୋଟେ ଦିନ ପାଇଁ ଗଡ଼ିବା ପାଇଁ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ କେହି ରାଜି ହେଲେ ନାହିଁ। ସେମାନେ କହିଲେ ନାଇଁ, ଆଉ କାଲିଠୁ ବିଲକୁଲ ଗଡ଼ିବନି, you refund all the money to this passengers. ଆଉ ଅନିର୍ଦ୍ଦିଷ୍ଟ ବନ୍ଦ ହେଇଛି, ଆମେ ମାନିବାକୁ ବାଧ୍ୟ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯେଉଁଟା ଫୋର୍ସ କରିବ, ଆମେ ବାଧ୍ୟ ମାନିବାକୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଆସନ୍ତା 28 ତାରିଖ ଦିନ ଅନୁଷ୍ଠିତ ହେବ ପୁରୀ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ। ଶନିବାର ବିଭିନ୍ନ ପଦବୀ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରକାଶ ପାଇଛି। ସଭାପତି ପଦ ପାଇଁ ଭଗବାନ ମିଶ୍ର, ଦୁର୍ଗାପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରେମାନନ୍ଦ ମହାନ୍ତି ପ୍ରାର୍ଥୀ ଥିବାବେଳେ ଉପସଭାପତି ପଦ ପାଇଁ ଦେବେନ୍ଦ୍ରନାଥ ମିଶ୍ର ଓ ରବିନାରାୟଣ ପ୍ରଧାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସାଧାରଣ ସମ୍ପାଦକ ପଦ ପାଇଁ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ସେମାନେ ହେଲେ ଆତ୍ମାରଞ୍ଜନ ମହାନ୍ତି, ପ୍ରସନ୍ନ କୁମାର ମିଶ୍ର, ଶାରଦା ପ୍ରସାଦ ସାମଲ ଓ ସୁଶାନ୍ତ ମିଶ୍ର। ଯୁଗ୍ମ ସମ୍ପାଦକ ପଦ ପାଇଁ ବିଭୁଦତ୍ତ ପଟ୍ଟନାୟକ, ନରେଶ କୁମାର ମହାନ୍ତି, ପ୍ରତାପ ଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ମହାପାତ୍ର, ରତିକାନ୍ତ ପ୍ରତିହାରୀ, ସଂଗ୍ରାମ କେଶରୀ ଦାସ ଓ ସୁରେଶ ମହାପାତ୍ରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। କାର୍ଯ୍ୟକାରୀ କମିଟି ସଭ୍ୟ ପଦ ପାଇଁ 5 ଜଣ ପ୍ରାର୍ଥୀ ରହିଛନ୍ତି। ସେମାନେ ହେଲେ ଅନିଲ କୁମାର ସାହୁ, ଅଶୋକ କୁମାର ପାଣିଗ୍ରାହୀ, ଭାଗବତ ପ୍ରସାଦ ପଟ୍ଟନାୟକ, ବିଶ୍ୱଜିତ ପ୍ରଧାନ ଓ ସନ୍ତୋଷ କୁମାର ରାଉତ। ଓଡ଼ିଶାର ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆରକୁ କାର୍ଯ୍ୟକାରୀ ନ କରିବା ପାଇଁ ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରାଯିବା ଜାତୀୟ ଜନସଂଖ୍ୟା ପଞ୍ଜିକା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା, ପ୍ରସ୍ତାବିତ ଜାତୀୟ ନାଗରିକତା ପଞ୍ଜିକା ଏନ୍ଆରସି ବାତିଲ କରାଯିବା ଏବଂ ସମ୍ବିଧାନ, ଧର୍ମ ନିରପେକ୍ଷତା ଓ ଗରିବ ବିରୋଧୀ ନାଗରିକ ସଂଶୋଧନ ଆଇନ ସିଏଏକୁ ପ୍ରତ୍ୟାହାର କରାଯିବା ପାଇଁ ଆମେ ଭାରତବାସୀ ଓଡ଼ିଶା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ସଂଗଠନ ପକ୍ଷରୁ ଗତ ଫେବୃଆରୀ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆସନ୍ତା 23 ତାରିଖରେ ଏକ ର୍ୟାଲି ଓ ଗଣଧାରଣାର ଆୟୋଜନ କରାଯାଇଛି। ସ୍ଥାନୀୟ ମଙ୍ଗଳ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିବାଦ ଶୋଭାଯାତ୍ରା ଓ ଗଣଧାରଣା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ନାଗରିକତା ସଂଶୋଧନ ଆଇନ ସିଏଏକୁ ଅଗଣତାନ୍ତ୍ରିକ ଓ ଧର୍ମ ନିରପେକ୍ଷତା ବିରୋଧୀ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ସଂଗଠନର କର୍ମକର୍ତ୍ତାମାନେ କହିଥିଲେ ଯେ କେନ୍ଦ୍ର ସରକାର ନାଗରିକତା ସଂଶୋଧନ ଆଇନ 2019କୁ ପାରିତ କରାଇବା ପରେ ଜାତୀୟ ନାଗରିକ ପଞ୍ଜିକା ଓ ଜାତୀୟ ଜନସଂଖ୍ୟା ପଞ୍ଜିକା ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଏଥିପାଇଁ ଦେଶବାସୀଙ୍କ ସମସ୍ତ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରାଯାଉଛି। ଦେଶର ଅଧିକାଂଶ ରାଜ୍ୟ ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆରକୁ ବିରୋଧ କରି ସେମାନଙ୍କ ବିଧାନସଭାରେ ପ୍ରସ୍ତାବ ପାରିତ କରାଇଛନ୍ତି। କିନ୍ତୁ ଓଡ଼ିଶା ସରକାର ସିଏଏକୁ ସମର୍ଥନ କରିଥିବା ବେଳେ ଏନ୍ଆରସିକୁ ବିରୋଧ କରିଛନ୍ତି। ମାତ୍ର ଏନ୍ଆରସି ହେବା ପୂର୍ବରୁ ଏନ୍ଆରପି ହେଉଛି ପ୍ରାଥମିକ ପଦକ୍ଷେପ। ତେଣୁ ଏନ୍ପିଆର ପ୍ରସ୍ତୁତି ବନ୍ଦ ହେବା ଆବଶ୍ୟକ। ସେମାନେ କହିଥିଲେ ଯେ ଦେଶରେ ପ୍ରତି 10 ବର୍ଷରେ ଥରେ ଜନଗଣନା ଆଇନ 1948 ଅନୁଯାୟୀ ଜନଗଣନା କରାଯାଇଥାଏ। ଏହି କ୍ରମରେ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟକ୍ରମ ଚାଲିବ। କିନ୍ତୁ କେନ୍ଦ୍ର ସରକାର ଏଥର ଚତୁରତାର ସହ ଜାତୀୟ ନାଗରିକ ପଞ୍ଜିକା କରାଇ ନେବା ପାଇଁ ଜନଗଣନା ସହ ଜାତୀୟ ଜନସଂଖ୍ୟା ପଞ୍ଜିକା କରିବାକୁ ଘୋଷଣା କରିଛନ୍ତି। ଓଡ଼ିଶା ସରକାର ଏନ୍ଆରସି ପ୍ରସ୍ତୁତି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଦେଶର ଗଣତନ୍ତ୍ର ଓ ଧର୍ମନିରପେକ୍ଷତା ଉପରେ କେନ୍ଦ୍ରର ମୋଦି ସରକାର ଆକ୍ରମଣ ଚଳାଇଥିବା ଅଭିଯୋଗ କରି ଆମେ ଭାରତବାସୀର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ଭାରତ ଭଳି ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଏକ ଧର୍ମାନ୍ଧ ହିନ୍ଦୁ ରାଷ୍ଟ୍ର ରୂପେ ପ୍ରତିଷ୍ଠା କରିବା ମୋଦି ସରକାରଙ୍କ ଲକ୍ଷ୍ୟ। ଏନ୍ପିଆର ଯୋଗୁଁ ବିସ୍ଥାପିତ ଆଦିବାସୀ, ଭୂମିହୀନ ଦଳିତ, ଅଣଦଳିତ, ମହିଳା, ଲିଙ୍ଗ ପରିବର୍ତ୍ତନକାରୀ, ଯୌନକର୍ମୀ, ଅନାଥ ଓ ଭିକାରୀ ଇତ୍ୟାଦି ସମସ୍ତେ ହଇରାଣ ହେବେ। ଆସାମରେ 15 ଲକ୍ଷ ହିନ୍ଦୁଙ୍କ ସମେତ 19 ଲକ୍ଷ ଲୋକ ଏନ୍ଆରସି ତାଲିକାରୁ ବାଦ୍ ପଡ଼ିଥିବା ଉଲ୍ଲେଖ କରିବା ସହ ମୋଦି ସରକାରଙ୍କ ଏହି ଷଡ଼ଯନ୍ତ୍ର ବିରୋଧରେ ଶକ୍ତିଶାଳୀ ସଂଗ୍ରାମ କରିବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ଏନ୍ପିଆର ଅଫିସର ଆସିଲେ କୌଣସି କାଗଜ ନ ଦେଖାଇବା ଓ ତଥ୍ୟ ନ ଦେଇ ଅସହଯୋଗ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ମହାନ୍ତି, ଭୀମସେନ ସ୍ୱାଇଁ, ବଟକୃଷ୍ଣ ସ୍ୱାଇଁ, ପବିତ୍ର ମୋହନ ଦଳାଇ, ମୋହନ ନାଇଡୁ, ଅଶୋକ ସେଠୀ, ତ୍ରିନାଥ ମହାରଣା, ବିଦେଶୀ ନାୟକ ଓ ଭାସ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଦାବି ହେଉଛି ଏନ୍ପିଆର୍, ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ଜାତୀୟ ଜନଗଣନା ରେଜିଷ୍ଟର ପଞ୍ଜିକା, ତାକୁ ଆମେ ଓଡ଼ିଶାରେ କାର୍ଯ୍ୟକାରୀ ନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେଉଛୁ ଏବଂ ଏହି ସମ୍ବନ୍ଧରେ ବିଧାନସଭାରେ ଗୋଟେ ପ୍ରସ୍ତାବ ପାରିତ କରାଯାଉ। କାହିଁକି ନା ଓଡ଼ିଶା ଭାରତବର୍ଷର ବିଭିନ୍ନ ରାଜ୍ୟ, ଗତକାଲି ଦିଲ୍ଲୀରେ, ତା ପୂର୍ବରୁ ବିହାରରେ ଯେଉଁଠି ଏନ୍ଡିଏ ସରକାର ନିଜେ ଅଛି, ଯେ ବିଜେପି ଆଉ ଜେଡିୟୁ ସରକାର ମିଳିତ ଭାବରେ ଅଛନ୍ତି, କେରଳରେ, ୱେଷ୍ଟବେଙ୍ଗଲରେ, ପଞ୍ଜାବରେ, ଆନ୍ଧ୍ରପ୍ରଦେଶରେ, ରାଜସ୍ଥାନରେ ଏବଂ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏନ୍ପିଆର୍ ପ୍ରୋସେସକୁ ସହଯୋଗ ନ କରିବା ପାଇଁ ରାଜ୍ୟ ସରକାରମାନେ ବିଧାନସଭାରେ ପ୍ରସ୍ତାବ ପାରିତ କରିଛନ୍ତି। ତେଣୁ ଏନ୍ପିଆର୍ ପ୍ରୋସେସ୍ ହେଉଛି ଗୋଟାଏ ପ୍ରୋସେସ୍, ଯେଉଁ ପ୍ରୋସେସରେ ଜାତୀୟ ନାଗରିକ ପଞ୍ଜିକା ତିଆରି ହେବ ଏବଂ ଜାତୀୟ ନାଗରିକ ପଞ୍ଜିକା ଭାରତବର୍ଷରେ ଧର୍ମଭିତ୍ତିକ ବିଭାଜନ ତିଆରି କରିବା ପାଇଁ ଗୋଟେ ମୂଳଦୁଆ ପକାଇବ। ତେଣୁ ଆମେ ଏନ୍ପିଆର୍ ପ୍ରୋସେସକୁ ଓଡ଼ିଶାରେ ଲାଗୁ ନ କରିଦେବା ପାଇଁ, ଅସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ୟାକୁ ଯଦି ସରକାର ୟାକୁ ଲାଗୁ କରନ୍ତି, ତାହେଲେ ଗାଁ ଗାଁରେ ଏହି ପ୍ରକ୍ରିୟାକୁ ଆମେ ଅସହଯୋଗ କରିବୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Puri ବେଳାଭୂମି ଅଞ୍ଚଳରେ ଅବସ୍ଥିତ ହୋଟେଲ ରିପୋଜକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ଶନିବାର ସନ୍ଧ୍ୟାରେ ଉପଜିଲ୍ଲାପାଳ ଭବତାରଣ ସାହୁ, ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ଏହି ପରିତ୍ୟକ୍ତ ହୋଟେଲକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଜ ଦଖଲକୁ ନେଇଥିଲେ।
ଏହି ହୋଟେଲକୁ ନେଇ କିଛି ବର୍ଷ ହେଲା ଆଇନଗତ ବିବାଦ ଚାଲିଥିଲା। ଲକ୍ଷ୍ମୀ ଟି କୋଅପରେଟିଭ ଲିମିଟେଡ ନାମକ ଏକ ସଂସ୍ଥା ପରିତ୍ୟକ୍ତ ଅବସ୍ଥାରେ ଥିବା ଏହି ହୋଟେଲ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ବିଶିଷ୍ଟ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନିୟନ୍ତ୍ରଣରେ ରହିଥିଲା ଏହି ହୋଟେଲ। ଶ୍ରୀ ଦାସ ମହାପାତ୍ର ଏହି ହୋଟେଲକୁ ଲିଜରେ ନେଇଥିଲେ। ଲକ୍ଷ୍ମୀ ଟି କୋଅପରେଟିଭ ଲିମିଟେଡ ଲିଜଧାରୀ ଭଡ଼ା ଦେଉନଥିବା ଅଭିଯୋଗ କରି ମାମଲା ଦାଏର କରିଥିଲେ। ଶ୍ରୀ ଦାସ ମହାପାତ୍ରଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲ ହୋଟେଲ ବନ୍ଦ ଥିବାରୁ ଭଡ଼ା ଦେଇହେବ ନାହିଁ ବୋଲି ଦର୍ଶାଇଥିଲେ। ଅପରପକ୍ଷରେ ଆବେଦନକାରୀଙ୍କ ଓକିଲଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ହୋଟେଲ ବନ୍ଦ ଥିଲେ ମଧ୍ୟ ହୋଟେଲ ସଂଲଗ୍ନ ପଡ଼ିଆରେ ବିବାହ ଓ ଅନ୍ୟାନ୍ୟ ଉତ୍ସବ ହେଉଥିଲେ ମଧ୍ୟ ଲିଜଧାରୀ ଭଡ଼ା ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ଲିଜଧାରୀ ମାସିକ 20,000 ଟଙ୍କା ଭଡ଼ା ଦେବେ ବୋଲି କହିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରି ନଥିଲା। 1987 ମସିହାରେ ଏହି ହୋଟେଲକୁ 21 ବର୍ଷ ପାଇଁ ଲିଜ୍ ଦିଆଯାଇଥିଲା। ଲିଜ୍ ଅବଧି ଶେଷ ହୋଇଥିବାରୁ ସରକାର ଏହାକୁ ନିଜ ଦଖଲକୁ ନେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶାସନ ଏହି ହୋଟେଲ ନିଜ କର୍ତ୍ତୃତ୍ୱକୁ ନେଇଥିଲେ ମଧ୍ୟ ଆଇନଗତ ଲଢ଼େଇ ଜାରି ରହିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଖଜାପଟିରେ ଥିବା ଗଙ୍ଗା ଭାଇନାଙ୍କ ସୁପ୍ରସିଦ୍ଧ ଓଲ୍ଡ ନର୍ସିଂ ସୁଇଟ୍ସକୁ ଖୋଜୁଛନ୍ତି କି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ପରା ଏହି ଦୋକାନଟି ଏବେ ବାଟ ଲୋକନାଥ ସ୍ଥିତ ପଦ୍ମିନୀ ଲଜକୁ ଉଠିଯାଇଛି। ଏହି ନୂତନ ଦୋକାନରୁ ଆପଣମାନେ ପାଇପାରିବେ ମନପସନ୍ଦର ସ୍ୱାଦିଷ୍ଟ ଖଜା ଓ ଅନ୍ୟାନ୍ୟ ମିଠାଇ। ଯୋଗାଯୋଗ: old nursing sweets, ground floor, Padmini lodge, Bata Loknath road, Puri. ଆଉ ଏକ ଶାଖା ଦୋକାନ ଅଛି ମଙ୍ଗଳାମୁଣ୍ଡି ଲେନ୍, ବାଲିସାହି। ଫୋନ ନମ୍ବର 9861112626 ଓ 8270346495।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 55 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।